କେନାଲରେ ଫିଙ୍ଗିଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ। ଅର୍ପଣ ଚାଉଳ ନେଇ ବଢ଼ିଲା ସନ୍ଦେହ। ପୁରୀଠାରୁ ଅଳ୍ପ ଦୂରରେ ଏକ କେନାଲରେ ଫିଙ୍ଗି ଦିଆଯାଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ। ଗୋପ ବ୍ଲକ ଛକ ନିକଟ ବାୟାକୁଦା କେନାଲ ବ୍ରିଜ ଉପରୁ ଚାଉଳ ଫିଙ୍ଗୁଥିବାର ଏ ଦୃଶ୍ୟ ବିଚଳିତ କଲା ଭଳି। କାରଣ ଚାଉଳ ମୁଠାଏ ପାଇଁ ଲୋକେ ପ୍ରତିଦିନ ସଂଘର୍ଷ କରୁଥିବା ବେଳେ କିଏ ଓ କାହା ନିର୍ଦ୍ଦେଶରେ ଏଭଳି ଚାଉଳ ଫିଙ୍ଗୁଛି? ଏକ 407 ମିନି ଟ୍ରକ୍ରେ ଚାଉଳ ବୋଝେଇ କରି ଆଣି କିଛି ଶ୍ରମିକ ଫିଙ୍ଗୁଥିବାର ଏ ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ଶ୍ରମିକମାନେ କୌଣସି ଉତ୍ତର ଦେଇନଥିବାରୁ ସନ୍ଦେହ ବଢ଼ିଛି। ଏପରିକି ଗୋପ ବ୍ଲକ ଯୋଗାଣ ଅଧିକାରୀ ପ୍ରଦୀପ ସେଠୀଙ୍କୁ ଆମ ପ୍ରତିନିଧି ଫୋନ୍ କରିଥିଲେ ମଧ୍ୟ ସେ ଉଠାଇ ନଥିଲେ। ତେଣୁ ସନ୍ଦେହ ବଢ଼ୁଛି, ଏହା ପରିକ୍ରମା ପ୍ରକଳ୍ପ ପାଇଁ ସାରା ରାଜ୍ୟରୁ ଭକ୍ତ ପଠାଇଥିବା ଅର୍ପଣ ଚାଉଳ ନୁହେଁ ତ?
ଏରା ଲକ୍ଷ୍ମୀ ଛଡ଼ା କାମ। ମୁଠେ ଭାତ ଲୋକ ଖାଇବାକୁ ପାଉନାହାନ୍ତି। ଆମ ଗରିବ ଦେଶ ଆମର। କୁଇଣ୍ଟାଲ କ୍ୱିଣ୍ଟାଲ ଚାଉଳ ବାହାରେ ଫିଙ୍ଗା ହେଉଛି ପୋକ ହେଇକି। ୟାଠୁ ଲଜ୍ଜା ଦୁଃଖଦାୟକ ଘଟଣା କିଛି ଅଛି?
ଏ ହେଉଛି କିଛିଦିନ ତଳର ଦୃଶ୍ୟ। ଶ୍ରୀମନ୍ଦିର ଉତ୍ତରଦ୍ୱାର ଗୁମୁଟରେ ଥିବା ଅର୍ପଣ ଚାଉଳକୁ ବାହାର କରାଯାଉଥିଲା। ସୂଚନା ଅନୁସାରେ ବଡ଼ ଠାକୁରଙ୍କ ଉଦ୍ଦେଶ୍ୟରେ ଭକ୍ତ ପଠାଇଥିବା ଅର୍ପଣ ଚାଉଳ ନଷ୍ଟ ହୋଇଯିବା ପରେ ଏହାକୁ ମିଲ୍କୁ ପଠାଇବା ପାଇଁ ବନ୍ଦୋବସ୍ତ କରାଯାଇଥିଲା। ପ୍ରାୟ 200 ବସ୍ତା ଅର୍ପଣ ଚାଉଳକୁ ବାହାର କରି ମିଲ୍କୁ ପଠାଇ ଦେଇଥିଲେ ଶ୍ରୀମନ୍ଦିର ପ୍ରଶାସନ କର୍ତ୍ତୃପକ୍ଷ। କୁହାଯାଉଛି, ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା ପ୍ରାୟ 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳ ପଡ଼ି ପଡ଼ି ନଷ୍ଟ ହୋଇଯାଇଛି। ଏହା ଆଉ ଠାକୁରଙ୍କ ଭୋଗଯୋଗ୍ୟ ହୋଇନଥିବାରୁ ଏଭଳି ଲୁଚାଇ ଫିଙ୍ଗି ଦିଆଯାଉଥିବା ସନ୍ଦେହ ବଢ଼ିବାରେ ଲାଗିଛି, ଯାହା ସାରା ରାଜ୍ୟର ଜଗନ୍ନାଥ ପ୍ରେମୀଙ୍କ ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।